ଶ୍ରୀଲିଙ୍ଗରାଜଙ୍କ ଫଟୋ ଭାଇରାଲ। ସୋସିଆଲ ମିଡିଆରେ ବୁଲୁଛି ମନ୍ଦିର ଭିତରେ ହେଉଥିବା ମହାପ୍ରଭୁଙ୍କ କାର୍ତ୍ତିକ ବେଶର ଫଟୋ। ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ଭାଇରାଲ ହୋଇଥିବା ସୂଚନା। ଖୋର୍ଦ୍ଧାରେ ଦୁଷ୍କର୍ମ ପରେ ଯୁବତୀଙ୍କୁ କାରରୁ ଫିଙ୍ଗି ଦେଇଥିବା ମାମଲା, ଡିସିପିଙ୍କ ସୂଚନା। ଅଭିଯୁକ୍ତକୁ ଅଟକ ରଖି ଚାଲିଛି ପଚରାଉଚରା, କାର ଜବତ। ଖୋର୍ଦ୍ଧାରୁ ଖଣ୍ଡଗିରି ଥାନାକୁ କେସ୍ ସ୍ଥାନାନ୍ତର। ଧରାପଡ଼ିଲେ ହାତୀଦାନ୍ତ ଓ ବାଘ ଚମଡ଼ା ବେପାରୀ। ଗ୍ରାହକ ସାଜି ଭବାନୀପାଟଣାରୁ 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ ହାତୀଦାନ୍ତ ଓ ଗୋଟିଏ କଲରାପତରିଆ ବାଘ ଚମଡ଼ା ଜବତ। ଓଟିଭି ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାରକୁ ନିନ୍ଦା କଲେ ସାମ୍ବାଦିକ। ରାଜ୍ୟବ୍ୟାପୀ ସାଂସଦଙ୍କ ଔଦ୍ଧତ୍ୟର ପ୍ରତିବାଦ। ଥାନାରେ ସାମ୍ବାଦିକ ମନୋଜ ସ୍ୱାଇଁଙ୍କ ଏତଲା, କାର୍ଯ୍ୟାନୁଷ୍ଠାନ ଉପରେ ନଜର। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଅନିଶ୍ଚିତତା ଜାରି। ମୁଖ୍ୟମନ୍ତ୍ରୀ ପଦ ଜିଦ୍ରେ ଅଟଳ ଶିବସେନା। ସେପଟେ ରାଜ୍ୟ ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟିବ ଦଳ। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ତୀବ୍ର ଅବପାତ। ବାଂଲାଦେଶ ଆଡ଼କୁ ମୁହାଁଇଲା ବୁଲବୁଲ। 9 ଓ 10ରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଜମ୍ମୁ ଓ କାଶ୍ମୀରରେ ବର୍ଷର ପ୍ରଥମ ତୁଷାରପାତ। ଶ୍ରୀନଗରରେ ସ୍ନୋଫଲ ଦେଖିବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଏପଟେ ହିମ ଚାଦର ତଳେ ହିମାଚଳ, ବରଫପାତ ଯୋଗୁଁ ରାଜପଥ ଜାମ୍। ଏବଂ ଆଜି ରାଜକୋଟରେ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20 ସିରିଜ। ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜ ଅଗ୍ରଣୀ ହାସଲ ପାଇଁ ପଡ଼ିଆକୁ ଓହ୍ଲାଇବ ବାଂଲା ଟିମ୍।